Hi all of you and most welcome to YouTube educational channel BS Smart Academy. ଆଜି ଆମେମାନେ ଅଷ୍ଟମ ଶ୍ରେଣୀର ପଦ୍ୟ ବିଭାଗରେ ରହିଥିବା ଉଦ୍ବୋଧନ କବିତାଟିକୁ ଆଜି ଆମେ ଅଧ୍ୟୟନ କରିବା। ଆମେମାନେ ଜାଣିଛନ୍ତି, ପ୍ରତ୍ୟେକ କବିତାକୁ ପଢ଼ିବାକୁ ହେଲେ ସେହି କବିତାଟିକୁ ଲେଖିଥିବା କବିଙ୍କ ସମ୍ପର୍କରେ ଜାଣିବା। ତ ଉଦ୍ବୋଧନ କବିତାର କବି ହେଉଛନ୍ତି ଗଙ୍ଗାଧର ମେହେର। ପ୍ରଥମେ ଆମେ ଗଙ୍ଗାଧର ମେହେରଙ୍କର ଜନ୍ମ କୃତିତ୍ୱ ଓ ତାଙ୍କର ଓଡ଼ିଆ ସାହିତ୍ୟ ପ୍ରତି କ'ଣ ଅବଦାନ ରହିଅଛି ଏବଂ ଉଦ୍ବୋଧନ କବିତାରେ ସେ ଆମକୁ କ'ଣ ଜଣାଉଅଛନ୍ତି ବା କ'ଣ ସୂଚନା ଆମକୁ ଦେଇଅଛନ୍ତି, କ'ଣ ପ୍ରେରଣା ଦେଇଅଛନ୍ତି, ତାହା ଆମେ ଆଜି ଜାଣିବା। ପ୍ରଥମେ କରି ଆମେ କବିତାଟିକୁ ପଢ଼ିବା ପୂର୍ବରୁ subscribe to our BS Smart Academy YouTube educational channel and join our official Telegram channel. ଯଦି ତୁମେମାନେ ଆମ ଏହି ଅଫିସିଆଲ୍ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିବାକୁ ଚାହୁଁଥାଅ, ତେବେ ଏହି ତଳେ ରହିଥିବା ଲିଙ୍କ ମାଧ୍ୟମରେ ତୁମେମାନେ ଆମ ସହ ଜଏନ୍ କରିପାରିବ। ପ୍ରଥମେ ଆମେ କବି ପରିଚୟ ଜାଣିବା। ସ୍ୱଭାବ କବି ଗଙ୍ଗାଧର ମେହେର 1862 ମସିହାରେ ଜନ୍ମଗ୍ରହଣ କରି 1924 ମସିହାରେ ମୃତ୍ୟୁବରଣ କରିଥିଲେ। ବର୍ତ୍ତମାନର ବରଗଡ଼ ଜିଲ୍ଲା ବରପାଲିଠାରେ ଜନ୍ମଗ୍ରହଣ କରିଥିଲେ। ଓଡ଼ିଆ ସାହିତ୍ୟର ଆଧୁନିକ ଯୁଗର କବି କିଏ ଥିଲେ? ଗଙ୍ଗାଧର ମେହେର। ଓ ଲେଖକମାନଙ୍କ ମଧ୍ୟରେ ଗଙ୍ଗାଧର ଏକ ବିଶିଷ୍ଟ ସ୍ଥାନର ଅଧିକାରୀ। ଇନ୍ଦୁମତୀ, କୀଚକବଧ, ଉତ୍କଳ ଲକ୍ଷ୍ମୀ, ପ୍ରଣୟ ବଲ୍ଲରୀ, ତପସ୍ୱିନୀ, ଅର୍ଘ୍ୟଥାଳି, ମହିମା ଓ କୃଷକ ସଙ୍ଗୀତ ଇତ୍ୟାଦି ତାଙ୍କର କେତୋଟି ଅତି ଜଣାଶୁଣା ରଚନା। ସେ କ'ଣ କ'ଣ ଲେଖିଥିଲେ? ଇନ୍ଦୁମତୀ, କୀଚକବଧ, ଉତ୍କଳ ଲକ୍ଷ୍ମୀ, ପ୍ରଣୟ ବଲ୍ଲରୀ, ତପସ୍ୱିନୀ, ଅର୍ଘ୍ୟଥଳି, ମହିମା ଓ କୃଷକ ସଙ୍ଗୀତ ଇତ୍ୟାଦି ତାଙ୍କର ସବୁ ଜଣାଶୁଣା ରଚନା। ଉଦ୍ବୋଧନ କବିତାଟି ଗଙ୍ଗାଧରଙ୍କର ଅର୍ଘ୍ୟଥାଳି କବିତା ସଂକଳନରୁ ସଂଗୃହୀତ। ଏହି ଉଦ୍ବୋଧନ କବିତାଟି କବି ଗଙ୍ଗାଧର ମେହେରଙ୍କର କେଉଁ କବିତା ସଂକଳନରୁ ସଂଗୃହୀତ ନା ଅର୍ଘ୍ୟଥାଳି। ତାଙ୍କ ସମୟର ଓଡ଼ିଶାର ଜନସମାଜରେ କବି ଯେଉଁ ଜଡ଼ତା ଓ ଉଦ୍ୟମହୀନତା ଲକ୍ଷ୍ୟ କରିଥିଲେ, ତାହା ତାଙ୍କୁ ମର୍ମାହତ କରିଥିଲା। ନିଜର ଭାଷା ଓ ଦେଶବାସୀଙ୍କ ଉନ୍ନତି ଉଦ୍ଦେଶ୍ୟରେ କବି ଦେଇଥିବା ଆହ୍ୱାନ ଏହି କବିତାରେ ପ୍ରତିଫଳିତ ହୋଇଅଛି। ଆମେ ଏହି କବିତାରେ କ'ଣ ଜାଣିବା ନା ନିଜର ଭାଷା ଓ ଦେଶବାସୀଙ୍କର ଉନ୍ନତି ଉଦ୍ଦେଶ୍ୟରେ କବି ଆମକୁ କ'ଣ ଆହ୍ୱାନ ଦେଇଅଛନ୍ତି, ଏହି କବିତାରେ ପ୍ରତିଫଳିତ, ତ ତାହା ଆଜି ଆମେ ପଢ଼ିବା। ନବ ରବିକରେ ଫୁଟଇ କମଳ, ଉତ୍ଫୁଲ୍ଲେ ଉଠନ୍ତି ବିହଙ୍ଗମ ଦଳ। ଆହାର ବିହାର ପାଇଁ ତେଜିପୁର, ଉଡ଼ି ଯାଇଥାନ୍ତି କେତେ କେତେ ଦୂର। ମହୁମାଛି ମଧୁ ସଞ୍ଚୟ ଲାଳସେ, ବହୁ ଦୂର ବନ ପର୍ବତ ବିଳସେ। ନବ ରବିକରେ ଫୁଟଇ କମଳ। ନବ ଅର୍ଥ ନୂତନ, ରବି ସୂର୍ଯ୍ୟର କିରଣରେ କ'ଣ ହୋଇଥାଏ ନା ପଦ୍ମ ବିକଶିତ ହୋଇଥାଏ, କମଳ ପଦ୍ମ ବିକଶିତ ହୋଇଥାଏ। ଯେତେବେଳେ ସୂର୍ଯ୍ୟଙ୍କର କିରଣ ପଡ଼ିଥାଏ, ସେତେବେଳେ ପଦ୍ମ ବିକଶିତ ହୋଇଥାଏ। ଉତ୍ଫୁଲ୍ଲେ ଉଠନ୍ତି ବିହଙ୍ଗମ ଦଳ। ଉତ୍ଫୁଲ୍ଲ ଆନନ୍ଦରେ ଉଠିଥାନ୍ତି ଏହି ବିହଙ୍ଗମ ଦଳ। ପକ୍ଷୀଗଣ କ'ଣ କରିଥାନ୍ତି? ଯେତେବେଳେ ସକାଳ ହୋଇଥାଏ, ନୂଆ ରବିଙ୍କର, ନୂଆ ନୂତନ ସୂର୍ଯ୍ୟଙ୍କର କିରଣ ଚତୁଃପାର୍ଶ୍ୱରେ ଚତୁର୍ଦିଗରେ ପଡ଼ିଥାଏ, ବିହଙ୍ଗମ ଦଳ ତାଙ୍କର କିଚିରିମିଚିରି ସ୍ୱରରେ ଉତ୍ଫୁଲ୍ଲିତ ଆନନ୍ଦିତ ହୋଇ ଉଠିଥାନ୍ତି। କ'ଣ ପାଇଁ? ଆହାର ବିହାର ପାଇଁ ତେଜିପୁର। ସେ ଏହି ତିନି ଭୁବନରେ, ତିନି ପୁରରେ, ଏହି ମର୍ତ୍ତ୍ୟପୁରରେ କ'ଣ କରିଥାନ୍ତି? ନିଜର ଆହାର ପାଇଁ ସେ ବିହାର କରିଥାନ୍ତି, ଉଡ଼ି ବୁଲିଥାନ୍ତି ଚାରିଆଡ଼େ। ବିହଙ୍ଗମ ଗୁଡ଼ିକ ଚାରିଆଡ଼େ ବିହାର କରିଥାନ୍ତି, ଉଡ଼ି ବୁଲିଥାନ୍ତି, ଖୋଜି ବୁଲିଥାନ୍ତି ନିଜର ଆହାର ପାଇଁ। ଉଡ଼ି ଯାଇଥାନ୍ତି କେତେ କେତେ ଦୂର। ସେ କେତେ କେତେ ଦୂର, କେତେ କେତେ ଅଞ୍ଚଳ, କେତେ କେତେ ଆକାଶ ପର୍ଯ୍ୟନ୍ତ, ପାହାଡ଼ରୁ ଉଚ୍ଚ ଆକାଶରେ ମଧ୍ୟ ସେ କେତେ ଦୂର ପର୍ଯ୍ୟନ୍ତ ଉଡ଼ି ବୁଲିଥାନ୍ତି। କେଉଁମାନେ? ଏହି ବିହଙ୍ଗମ, ଏହି ପକ୍ଷୀମାନେ ଉଡ଼ି ବୁଲିଥାନ୍ତି। କ'ଣ ପାଇଁ? ନିଜର ଆହାର ଅନ୍ୱେଷଣ ପାଇଁ। ମହୁମାଛି ମଧୁ ସଞ୍ଚୟ ଲାଳସେ, ବହୁ ଦୂର ବନ ପର୍ବତ ବିଳସେ। ଏବଂ ମହୁମାଛି କ'ଣ କରିଥାଏ ନା ନିଜର ମଧୁ ସଞ୍ଚୟ କରିବା ପାଇଁ ସେ ମଧ୍ୟ ବହୁ ଦୂର ବନ ପର୍ବତ ଉଡ଼ି ଯାଇଥାଏ। ବହୁ ଦୂର ବନ ପର୍ବତ ଗଛରେ ସେ କ'ଣ କରିଥାଏ ନା ନିଜର ମଧୁ ପାଇଁ ସେ ମଧ୍ୟ ଉଡ଼ି ବୁଲିଥାଏ। ଏହି କବିତାଟିରେ ଆମେ, ଏହି ପଦ୍ୟଟିରେ ଆମେ କ'ଣ ପଢ଼ିଲେ ନା ନୂତନର ସୂର୍ଯ୍ୟ କିରଣରେ କିପରି ଭାବରେ ପଦ୍ମ ବିକଶିତ ହେଉଅଛି ଏବଂ ଉତ୍ଫୁଲ୍ଲ କିପରି ଭାବରେ ପକ୍ଷୀମାନେ ଆନନ୍ଦର ସହକାରେ ବିହାର କରୁଛନ୍ତି ନିଜର ଆହାର ପାଇଁ ଏବଂ କେତେ କେତେ ଦୂର ସେ ଉଡ଼ି ବୁଲିଛନ୍ତି। ମହୁମାଛି ମାନେ ମଧ୍ୟ ମଧୁ ସଞ୍ଚୟ ପାଇଁ ବହୁ ଦୂର ବନ ପର୍ବତ ମଧ୍ୟ ଉଡ଼ିଯାଇଅଛନ୍ତି। ବଳ ଥାଉଁ କେହି ନିଶ୍ଚୟ ମଉନ, ଥାଇ ନ କରନ୍ତି ଜୀବନ ନିଉନ। ସୁପ୍ତ ସିଂହ ମୁଖେ ନ ପଶେ ଆହାର, ଶ୍ରମେ ପିପୀଲିକା ପୂରାଏ ଭଣ୍ଡାର। ବଳ ଥାଉଁ କେହି ନିଶ୍ଚୟ ମଉନ। ବଳ ଥାଇକରି ଯଦି କେହି ତୁଚ୍ଛ ବା ନିଜକୁ ନ୍ୟୁନ ବା ମୌନ, ବଳ ଥାଉ କେହି ନିଶ୍ଚୟ ମୌନ। ନିଜ ଭିତରେ ବଳ ଥାଇ ଯଦି କେହି ଚୁପ୍ ରୁହେ ବା ମୌନ ରୁହେ, ଥାଇ ନ କରନ୍ତି ଜୀବନ ନ୍ୟୁନ, ତାହାର ଜୀବନ ରହିବା ଯାହା ନ ରହିବା ସହିତ ସମାନ। ନ୍ୟୁନ ଅର୍ଥ ତୁଚ୍ଛ। ଯଦି ନିଜ ପାଖରେ ବଳ ଥାଇ ଜୀବନ ନ୍ୟୁନ, ସୁପ୍ତ ସିଂହ ମୁଖେ ନ ପଶେ ଆହାର, ଶ୍ରମେ ପିପୀଲିକା ପୂରାଏ ଭଣ୍ଡାର। ବଳ ଥାଉଁ କେହି ନିଶ୍ଚୟ ମୌନ। ବଳ ଥାଇକରି ଯଦି କେହି ତୁଚ୍ଛ ବା ନିଜକୁ ନ୍ୟୁନ ବା ମୌନ, ବଳ ଥାଉ କେହି ନିଶ୍ଚୟ ମୌନ। ନିଜ ଭିତରେ ବଳ ଥାଇ ଯଦି କେହି ଚୁପ୍ ରୁହେ ବା ମୌନ ରୁହେ, ଥାଇ ନ କରନ୍ତି ଜୀବନ ନ୍ୟୁନ, ତାହାର ଜୀବନ ରହିବା ଯାହା ନ ରହିବା ସହିତ ସମାନ। ନ୍ୟୁନ ଅର୍ଥ ତୁଚ୍ଛ। ଯଦି ନିଜ ପାଖରେ ବଳ ଥାଇ କେହି ଶାନ୍ତ ରହିଥାଏ, ଚୁପ୍ ରହିଥାଏ, ତ ତେବେ ତାହାର ସେହି ଜୀବନ ଥିବା ଯାହା ନଥିବା ସହିତ ସମାନ। ସୁପ୍ତ ସିଂହ ମୁଖେ ନ ପଶେ ଆହାର, ଶ୍ରମେ ପିପୀଲିକା ପୂରାଏ ଭଣ୍ଡାର। ଏହିଠାରେ କବି ଉଦାହରଣ ଦେଉଅଛନ୍ତି ଯେ ଯଦି ସୁପ୍ତ ସିଂହ ଶୋଇ ରହୁଥିବା, ସୁପ୍ତ ଅର୍ଥ ଶୋଇ ରହୁଥିବା ସିଂହଟି ଯଦି ସେହିପରି ଭାବରେ ଶୋଇ ରହିବ, ତାହାର ମୁଖରେ କେବେ ହେଲେ ଆହାର ପଶିବ ନାହିଁ। ଶ୍ରମେ ପିପୀଲିକା, ପିପୀଲିକା ଅର୍ଥ ପିମ୍ପୁଡ଼ି। ପିମ୍ପୁଡ଼ି ନିଜର ଶ୍ରମ ବଳରେ କ'ଣ କରିଥାଏ? ନିଜର ଭଣ୍ଡାର ଘରେ ଆଣି ପୂରାଇଥାଏ ଖାଦ୍ୟ। ତେଣୁ ଯଦି ସିଂହ ଶୋଇ ରହିବ, ତେବେ ତାହାର ଆହାର ତାହାର ମୁଖରେ ପଶିବ ନାହିଁ। ଏବଂ ପିମ୍ପୁଡ଼ି କ'ଣ କରିଥାଏ ନା ନିଜର ଶ୍ରମ ବଳରେ ନିଜର ଭଣ୍ଡାର ଘରେ ଆଣି ଖାଦ୍ୟ ରଖିଥାଏ। ମେଲିଥିଲେ ପାଟି ଶୋଇ ବୃକ୍ଷ ତଳେ, ବୃକ୍ଷଚ୍ୟୁତ ଫଳ ନ ପଡ଼େ କେବଳେ। ଗଜ ସିଂହ ବ୍ୟାଘ୍ର ଦେହେ ଅଛି ବଳ, ତାଙ୍କୁ ବାନ୍ଧେ ନର ପ୍ରକାଶି କୌଶଳ। ମେଲିଥିଲେ ପାଟି ଶୋଇ ବୃକ୍ଷ ତଳେ, ଯଦି ଆମେ ପାଟିକୁ ମେଲାଇ କରି ବୃକ୍ଷ ତଳେ ଶୋଇବା, ତେବେ ବୃକ୍ଷଚ୍ୟୁତ, ବୃକ୍ଷରୁ ବିଚ୍ୟୁତ, ବୃକ୍ଷରୁ ଫଳଟି ଖସିଲେ ମଧ୍ୟ ଆମ ପାଟି ଭିତରେ ପଶିବ ନାହିଁ। ଆମେ ନିଜ ହାତରେ ଉଠାଇ ଆଣି ତାକୁ ଧୋଇ ଖାଇଲେ ଯାଇ ସେ ଆମ ପାଟି ଭିତରକୁ ଯିବ। ନହେଲେ ଯଦି ଆମେ ଗଛ ତଳେ ପାଟିକୁ ମେଲା କରି ଶୋଇବା, ତେବେ ସେହି ବୃକ୍ଷଚ୍ୟୁତ ଫଳଟି ଆମ ପାଟି ଭିତରେ ପଶିବ ନାହିଁ। ଗଜ ସିଂହ ବ୍ୟାଘ୍ର ଦେହେ ଅଛି ବଳ। ଗଜ, ହାତୀ ଏବଂ ସିଂହ, ବାଘ ଏମାନଙ୍କ ଦେହରେ ବଳ ଅଛି। ତାଙ୍କୁ ମଧ୍ୟ ନର ଅର୍ଥ ଲୋକ ବା ଲୋକ ମାନବ କ'ଣ କରିଥାନ୍ତି? ନିଜର ପ୍ରକାଶୀ, ନିଜର କୌଶଳକୁ ବିସ୍ତାରି କରି ତାଙ୍କୁ ମଧ୍ୟ ଆଜି ନନ୍ଦନକାନନରେ ବାନ୍ଧି ରଖିଛି ଏବଂ ବିଭିନ୍ନ ମେଳା ମହୋତ୍ସବରେ ତାଙ୍କୁ ଆୟତ୍ତ କରି ଖେଳ ଦେଖାଉଅଛି। ତ ସେହି ଗଜସିଂହ ବ୍ୟାଘ୍ରମାନଙ୍କ ଦେହରେ ବଳ ରହିବା କି ଲାଭ, ଯଦି ତାଙ୍କୁ ଏହି ଲୋକ, ଏହି ମନୁଷ୍ୟ ଆଣି ନିଜର କୌଶଳ ବଳରେ ତାଙ୍କୁ ସେ କ'ଣ କରିଛି? ଆୟତ୍ତ କରିଛି, ବାନ୍ଧି ରଖିଛି। କୌଶଳ ଜନକ ଜ୍ଞାନ ଅଟେ ସିନା, ଜନମି ନପାରେ ଜ୍ଞାନ ଭାଷା ବିନା। ସେହି ଯେଉଁ କୌଶଳ ଜ୍ଞାନ ରହିଅଛି, ସେ ସିନା ରହିଅଛି ଏହି ମନୁଷ୍ୟ ପାଖରେ, ଯଦି ଜନମି ନପାରେ ଜ୍ଞାନ ଭାଷା ବିନା, ଏହି ଭାଷା ବିନା ସେ ତାହାର ଜନ୍ମ ଲାଭ ହେବ ନାହିଁ। ଭାଷା ଯୋଗୁଁ ସିନା ଦମି ଜୀବଗଣ, ଏହି ଭାଷା ଯୋଗୁଁ ସିନା ଏହି ଜୀବଗଣ ଆଜି ତିଷ୍ଠି ରହିଛି। ମାନବ କରଇ ବିଶ୍ୱେ ରାଜପଣ, ଏହି ଭାଷା ଯୋଗୁଁ ଏହି ଜୀବମାନଙ୍କ ମଧ୍ୟରେ ମଣିଷ ଆଜି ଶ୍ରେଷ୍ଠ ହୋଇଅଛି। କ'ଣ ପାଇଁ? ମାନବ କରଇ ବିଶ୍ୱେ ରାଜ୍ୟପଣ, ଏହି ବିଶ୍ୱରେ ମାନବ ରାଜା ସଦୃଶ ହୋଇଅଛି। କ'ଣ ପାଇଁ? ତାହାର ଏହି ଭାଷା ପାଇଁ। ଯା ଭାଷା ଦୁର୍ବଳା ସେ ନିଶ୍ଚୟ ଅଧମ। ଯାହାର ଭାଷା ଦୁର୍ବଳ ଅଟେ, ସେ ନିଶ୍ଚିତ ଭାବେ ଅଧମ, ମୂର୍ଖ ଅଟେ। କାହିଁ ହେବ ଆନେ ପ୍ରତିଯୋଗେ କ୍ଷମ। ସେ କେବେ ହେଲେ ପ୍ରତିଯୋଗିତାରେ ସେ କ'ଣ ହେବ ନାହିଁ? ସେ ସମାନ ହେବ ନାହିଁ, କାରଣ ତାହାର ଭାଷା ଦୁର୍ବଳ। ଯାହାର ଭାଷା ଦୁର୍ବଳ, ସେ କେବେ ହେଲେ କୌଣସି ପ୍ରତିଯୋଗିତାରେ ସେ କ'ଣ ବିଜୟ ଲାଭ କରିପାରିବ ନାହିଁ। ଉଚ୍ଚଭାଷୀ ଲୋକେ ତାକୁ ନୀଚ ଗଣି, କାରଣ ତାହାର ଭାଷା ଅଧମ, ଦୁର୍ବଳ। ସେ ଜଣେ ହେଉଛି ଅଧମ। ଯାହାର ଭାଷା ଦୁର୍ବଳ ସେ ଅଧମ। ତେଣୁ ସେ କୌଣସି ପ୍ରତିଯୋଗିତାରେ କ୍ଷମତା ଲାଭ କରିପାରିବ ନାହିଁ। ଏବଂ ଉଚ୍ଚଭାଷୀ ଲୋକ ତାକୁ କ'ଣ କରିବେ? ଉଚ୍ଚ ଭାଷା ଲୋକ ବିଶିଷ୍ଟ ତାକୁ ନୀଚ ବୋଲି ଭାବିବେ ଏବଂ ଉଚ୍ଚ ସମାଜରେ ହୁଅନ୍ତି ଅଗ୍ରଣୀ। ଏବଂ ଯାହାର ଭାଷା ଉଚ୍ଚ, ସେ ଏହି ସମାଜରେ ଅଗ୍ରଣୀ ହୋଇଥାଏ। ଯେ ନର ନ ବୁଝେ ମାନ ଅପମାନ, ଯେଉଁ ଲୋକ ମାନ ଅପମାନ, ମାନ ସମ୍ମାନ କ'ଣ, କବି କ'ଣ କହୁଛନ୍ତି? ଯେ ନର ନ ବୁଝେ ମାନ ଅପମାନ, ଯେଉଁ ନର ବା ଯେଉଁ ମନୁଷ୍ୟ ସମ୍ମାନ କ'ଣ ଅପମାନ କ'ଣ ଯଦି ନ ବୁଝେ, ନୁହଇ କେଶେହୁ ପଶୁର ସମ୍ମାନ, ନୁହଇ ସେ କି ସେହୁ ପଶୁର ସମାନ। ସେ ହେଉଛି ପଶୁ ସହିତ ସମାନ। ପଶୁ ଯେପରି ମାନ କ'ଣ, ସମ୍ମାନ କ'ଣ, ଅପମାନ କ'ଣ, ନିନ୍ଦା କ'ଣ ଜାଣିନଥାଏ, ଠିକ୍ ସେହିପରି ଭାବରେ ଯେଉଁ ମନୁଷ୍ୟ ମାନ ଅପମାନକୁ ବୁଝି ନଥାଏ, ମାନ ଅପମାନ ବୋଲି କ'ଣ ଏହି ସଂସାରରେ ଅଛି ସେ ଯଦି ନ ବୁଝିପାରିବ, ସେ କ'ଣ ହେବ ନା ପଶୁ ସହିତ ସେ ତୁଲ୍ୟ, ପଶୁ ସହିତ ସମାନ। ଯା ଭାଷା ଦୁର୍ବଳା କାହିଁ ତାର ଜ୍ଞାନ। ଯାହାର ଭାଷା ଦୁର୍ବଳ ତାର ଜ୍ଞାନ ନଥାଏ। କାହିଁ ତାର ରାଜଦୁଆରେ ସମ୍ମାନ। ସେ ରାଜଦ୍ୱାରରେ ସମ୍ମାନିତ ହୋଇନଥାଏ। ଉଚ୍ଚ ହେବା ପାଇଁ କର ଯେବେ ଆଶା। ଉଚ୍ଚ ହେବା ପାଇଁ ଯେବେ ତୁମେ ଆଶା କରିବ, ତ ପ୍ରଥମେ ତୁମର ନିଜ ମାତୃଭାଷାକୁ ଉଚ୍ଚ କରିବା ପାଇଁ ପଡ଼ିବ। ଯଦି ତୁମେ ଉଚ୍ଚ ହେବା ପାଇଁ ଇଚ୍ଛୁକ, ତେବେ ପ୍ରଥମେ ନିଜର ମାତୃଭାଷାକୁ ଉଚ୍ଚ କର। ନାହିଁ ଯେବେ ହୃଦେ ଉଚ୍ଚ ଅଭିଳାଷ, କର ଆମୋଦର ପଲଙ୍କେ ବିଳାସ। ଯଦି ତୁମ ହୃଦୟରେ ଉଚ୍ଚ ଅଭିଳାଷ ପାଇଁ ଇଚ୍ଛା ନାହିଁ, ନାହିଁ ଯେବେ ହୃଦୟ ଉଚ୍ଚ ଅଭିଳାଷ, ନିଜ ହୃଦୟରେ ଯଦି ତୁମେ ଇଚ୍ଛୁକ ନୁହଁ ଉଚ୍ଚ ଅଭିଳାଷ ପାଇଁ, ତେବେ ଆମୋଦ କ୍ରୀଡ଼ା ବା ମଜା ତୁମେ ପାଇପାରିବ ନାହିଁ। କର ଆମୋଦର ପଲଙ୍କେ ବିଳାସ। ତୁମେ କ'ଣ କରିବ? ସେହି ମଜା ବା ଆନନ୍ଦର କ'ଣ କରିବ? ପଲଙ୍କରେ ତୁମେ ବିଳାସ କରିବ। ପ୍ରତିବେଶୀଙ୍କର ଚରଣ ପ୍ରହାର ଚିହ୍ନ ଶ୍ରେଣୀକର ବକ୍ଷ ଦେଶେ ହାର। ପ୍ରତିବେଶୀ ଅର୍ଥ ପଡ଼ୋଶୀ। ପଡ଼ୋଶୀଙ୍କ ସହିତ ତୁମେ ଯଦି ନିଜକୁ ତୁଳନା କରିବ, ତେବେ ତୁମର କ'ଣ କମ୍ ରହିଅଛି, ତୁମ ବକ୍ଷ ଦେଶରେ ହାର, ତୁମର କ'ଣ ଚିହ୍ନ ଶ୍ରେଣୀ, ତୁମର କ'ଣ ତୁଳନା ରହିଅଛି, ତୁମେମାନେ ଜାଣିପାରିବ ଯଦି ତୁମେ ପଡ଼ୋଶୀଙ୍କ ସହିତ ତୁଲ୍ୟ କରିବ, ନିଜକୁ ତୁଳନା କରିବ। ଉଚ୍ଚ ପଦ ପାଇଁ ଡାକିଲେ ରାଜନ। ଉଚ୍ଚ ପଦ ପାଇଁ ଯଦି ରାଜା ଡାକନ୍ତି, କେତେ ଜଣ ଅଛ ତହିଁକି ଭାଜନ। ତାହାର ଭାଜନ, ତାହାର ପ୍ରାପ୍ୟ ହେବା ପାଇଁ ବା କେତେ ଜଣ ଅଛ। ପ୍ରତିବେଶୀଙ୍କର ସହିତ ତୁଳନା, ପଡ଼ୋଶୀଙ୍କ ସହିତ ତୁମେ ତୁଳନା କଲେ ଜାଣିପାରିବ ଯେ ତୁମେ ତା ସହିତ କ'ଣ କମ୍ ବା ଅଧିକ ରହିଅଛି। ତହିଁରୁ ବୁଝିବ ନିଜେ କେଡ଼େ ଦୀନ। ତୁମେ ସେହିଠାରୁ ବୁଝିବ ଯେ ତୁମେ କେଡ଼େ ଦୀନ ବା ଗରିବ। କରିଅଛ ପୁଣି ମାତୃଭାଷା ହୀନ। ମାତୃଭାଷାକୁ କେବେ ହେଲେ ହୀନ ମନେ କରିବ ନାହିଁ। ଅନ୍ୟର ଭାଷାକୁ ନିଜେ ଆଲିଙ୍ଗନ କରି ନିଜର ଭାଷାକୁ କେବେ ବିତାଡ଼ିତ କରିବ ନାହିଁ। ନିଜ ଭାଷା ହିଁ ନିଜ ପାଇଁ ମହାନ। ମାତୃଭାଷା ପୋଥି ଛୁଇଁବାକୁ କରେ, ଅନ୍ୟ କେଉଁ ଜାତି ଲଜ୍ଜାବୋଧ କରେ। ନିଜର ମାତୃଭାଷାକୁ ଛାଡ଼ି ଯଦି ଅନ୍ୟ କେଉଁ ଜାତି, ଅର୍ଥ ଶିକ୍ଷିତ ସମାଜ ଗୋଷ୍ଠୀ ଯୁବକଗଣ କ'ଣ କରିଥାନ୍ତି ନା ନିଜ ମାତୃଭାଷାକୁ ଭୁଲିଯାଇ ଅନ୍ୟର ଭାଷାକୁ ଆପଣେଇଥାନ୍ତି। ତ ସେଥିପାଇଁ ସେ କହୁଅଛନ୍ତି ଯେ ହେ ଶିକ୍ଷିତ ଯୁବକଗଣ, ତୁମେ ନିଜକୁ ଲଜ୍ଜାବୋଧ କର, କାରଣ କରିଥାନ୍ତି ନା ନିଜ ମାତୃଭାଷାକୁ ଭୁଲିଯାଇ ଅନ୍ୟର ଭାଷାକୁ ଆପଣେଇଥାନ୍ତି। ତ ସେଥିପାଇଁ ସେ କହୁଅଛନ୍ତି ଯେ ହେ ଶିକ୍ଷିତ ଯୁବକଗଣ, ତୁମେ ନିଜକୁ ଲଜ୍ଜାବୋଧ କର, କାରଣ ନିଜ ମାତୃଭାଷା ପୋଥିକୁ ନ ଛୁଇଁ ଅନ୍ୟର ଭାଷାକୁ ଛୁଇଁଅଛ। ଉଠ ଭାଇ ଉଠ ନବୀନ ଆଲୋକେ। ହେ ଭାଇ ଉଠ, ଉଠ ଏହି ନବୀନର ଆଲୋକରେ, ଏହି ନୂତନ ସୂର୍ଯ୍ୟର ଆଲୋକରେ ଉଠ। ଶୋଇଥିଲେ ଚାହିଁ ହସୁଥିବେ ଲୋକ। ତୁମେମାନେ ଯଦି ଏହି ସକାଳର ସୂର୍ଯ୍ୟ କିରଣରେ, ନୂତନ ସୂର୍ଯ୍ୟକିରଣରେ ଶୋଇ ରହିବ, ତେବେ ତୁମକୁ ଦେଖି ଲୋକମାନେ କ'ଣ କରିବେ? ହସିବେ। ଶୁଭ କର୍ମ ପଥେ ହୁଅ ଅଗ୍ରସର। ଶୁଭର କର୍ମ ପଥରେ ତୁମେମାନେ ଅଗ୍ରସର ହୁଅ। ଚକ୍ଷୁ ମଳିବାକୁ ନାହିଁ ଅବସର। ଶୋଇ ଉଠି ନିଜର ଚକ୍ଷୁକୁ ମଳିବା ପାଇଁ ମଧ୍ୟ ସମୟ ନାହିଁ। ମାତୃଭୂମି ମାତୃଭାଷାର ବଦନ। ମାତୃଭୂମି ଏବଂ ମାତୃଭାଷାରକୁ ବଦନ ବା ତା'ର ଶରୀରକୁ ଦୀପ୍ତ କର ଦେଇ ଧ୍ୟାନ ଧନ ଧ୍ୟାନ ମନ। ତାହାକୁ ଜାଜୁଲ୍ୟମାନ କର। କ'ଣ ଦେଇ? ଧନ ଦେଇ, ଧ୍ୟାନ ଦେଇ ଏବଂ ମନକୁ ଦେଇ। ଏହି ତିନୋଟି ଜିନିଷକୁ ଦେଇ ତୁମେ ଏହି ମାତୃଭୂମି ମାତୃଭାଷାର ବଦନକୁ ଦୀପ୍ତ କର। ଶୁଭ ପଥେ ବିଭୁ କରିବେ ମଙ୍ଗଳ। ଏହି ଶୁଭ ପଥରେ ଚାଲିଲେ ଭଗବାନ, ବିଭୁ ଅର୍ଥ ପ୍ରଭୁ, କ'ଣ କରିବେ? ତୁମର ମଙ୍ଗଳ କରିବେ। ଶୁଭ କର୍ମେ ହେବ ଜୀବନ ସଫଳ। ଏବଂ ଏହି ଶୁଭ ପଥରେ ତୁମେ ଚାଲିଲେ ତୁମର ଜୀବନ ସଫଳ ହେବ ଏବଂ କର୍ମମୟ କ'ଣ ହେବ? ସାଫଲ୍ୟମଣ୍ଡିତ ହେବ ବା ସଫଳ ହେବ। ଯେଉଁ କର୍ମରେ ଗଲେ ମଧ୍ୟ ତୁମେ ସକ୍ସେସ୍ ପାଇବ ବା ସଫଳ ପାଇବ। ତ ପିଲାମାନେ, ଆଜି ଆମେ ଏହି କବିତାଟିରେ, ଉଦ୍ବୋଧନ କବିତାଟିରେ କ'ଣ ଜାଣିବାକୁ ପାଇଲେ? କବି ଆମକୁ କ'ଣ, ଗଙ୍ଗାଧର ମେହେର କ'ଣ ଆମକୁ ଉଦ୍ବୋଧନ ଦେଇଅଛନ୍ତି ନା କିପରି ଭାବରେ ନୂତନ ସୂର୍ଯ୍ୟକିରଣରେ କମଳ ଫୁଟୁଅଛି ଏବଂ ବିହଙ୍ଗମାନେ କିପରି ନିଜର ଆହାର ପାଇଁ ବିହାର କରୁଛନ୍ତି କେତେ ଦୂର ଦୂରାନ୍ତର। ଯଦି ଆମେ ଆଳସ୍ୟ ଲାଭ କରିବା, ଆଳସ୍ୟକୁ ତ୍ୟାଗ ନ କରିବା, ତେବେ ଆମ ଜୀବନରେ କେବେ ଆମେ ସଫଳ ପାଇପାରିବା ନାହିଁ। ନିଜ ମାତୃଭାଷାକୁ କେବେ ହେଲେ ଅବହେଳା କରିବା ନାହିଁ। ଅନ୍ୟର ଭାଷାକୁ ଆପଣେଇବା ଅପେକ୍ଷା ନିଜ ମାତୃଭାଷାକୁ ଆମେ ଗୁରୁତ୍ୱ ଦେବା, ତାହାର ସେବା କରିବା। ମାତୃଭାଷା, ମାତୃଭୂମିର ଆମେ ସେବା କରିବା। କେବେ ହେଲେ ଆଳସ୍ୟ ହେବା ନାହିଁ। ସଦାସର୍ବଦା କର୍ମଚଞ୍ଚଳ, କର୍ମଠ ହେବା। କେବେ ହେଲେ ଆମେ ଆଳସ୍ୟକୁ କ'ଣ କରିବା? ଆପଣେଇବା ନାହିଁ। ତ ପିଲାମାନେ, ଆମେ ଆଜି ଇତି ଅବସରରେ ଉଦବୋଧନ କବିତାଟିକୁ ପଢ଼ିଲେ। ଉଦବୋଧନ କବିତାର କବି କିଏ? ଗଙ୍ଗାଧର ମେହେର। ଯଦି ତୁମେମାନେ କୌଣସି ଡାଉଟ୍ ରହୁଛି, ବୁଝି ନ ହେଉଛି, କମେଣ୍ଟ ବକ୍ସରେ କମେଣ୍ଟ କରିବ। ମୋର ଏହି ପଦ୍ୟଟି ଭଲ ଲାଗିଲେ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ ଏବଂ ନିଜ ଫ୍ରେଣ୍ଡମାନଙ୍କୁ ସେୟାର କରିଦେବ। So all of you, thank you.